ଟିକେ ଦେଖନ୍ତୁ ଏ ଦୁଇଟି ଫଟୋକୁ। ଏ ହେଉଛି ଦିଲ୍ଲୀପ ଆଉ ସୋନାଙ୍କର ବିବାହ ଫଟୋ। ଗୋଟିଏ ପଟେ ଉଭୟଙ୍କର ବିବାହର ଫଟୋ, ଆଉ ସେଇ ଫଟୋ ଏକାଦଶାହ କାର୍ଯ୍ୟ ପାଇଁ ଛପା ସରିଛି କାର୍ଡ। କିନ୍ତୁ ଶବ ପୋଡ଼ିବା ପରେ ଶୁଦ୍ଧିକ୍ରିୟା ପାଇଁ ସରିଲାଣି ଆୟୋଜନ। ବର୍ତ୍ତମାନ ସାମ୍ନାକୁ ଆସିଛି ଏକ ଆଶ୍ଚର୍ଯ୍ୟକର କଥା। ଛପା ସରିଛି କାର୍ଡ, କିନ୍ତୁ ବଞ୍ଚିଛନ୍ତି ଦିଲ୍ଲୀପ। ହଁ ଆଜ୍ଞା, ଦିଲ୍ଲୀପଙ୍କ ମୃତ୍ୟୁରେ ପୁରା ପରିବାର ଭାଙ୍ଗି ପଡ଼ିଥିଲା। ଆଉ ସ୍ୱାମୀ ଦିଲ୍ଲୀପଙ୍କର ମୃତ୍ୟୁକୁ ସହି ନପାରି ସ୍ତ୍ରୀ ସୋନା ବି ଜୀବନ ହାରି ଦେଇଥିଲେ। ଦିଲ୍ଲୀପ ଓ ସୋନାଙ୍କର ଗୋଟିଏ ଜୁଇରେ ଶବ ସତ୍କାର ହୋଇଥିଲା। ଆଉ ଉଭୟଙ୍କ ମୃତ୍ୟୁକୁ 7 ଦିନ ବିତି ଯାଇଛି। ଆଉ ମାତ୍ର 3 ଦିନ ପରେ ଦିଲ୍ଲୀପ ଓ ସୋନାଙ୍କର ଶୁଦ୍ଧି କାର୍ଯ୍ୟ କରାଯାଇଥାନ୍ତା। ଦଶାହ କାର୍ଯ୍ୟ ପାଇଁ ସମସ୍ତ ପ୍ରସ୍ତୁତ ବି ସରିଛି। ଏକା ସାଙ୍ଗରେ ବିବାହର କାର୍ଡ ଛପା ହୋଇଥିଲା, ଆଉ ଏକା ସାଙ୍ଗରେ ଦଶାହ କାର୍ଯ୍ୟର କାର୍ଡ ଛପା ସରିଛି। ସ୍ୱାମୀଙ୍କ ହାତ ଧରି ଶାଶୁ ଘରକୁ ବୋହୂ ହୋଇ ଆସିଥିଲେ ସୋନା। ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣିବା ପରେ ନୂଆ ବର୍ଷରେ ହିଁ ସ୍ତ୍ରୀ ସୋନା ଜୀବନ ହାରିଦେଲେ। ଆଉ ଏ କାର୍ଡଟି ହେଉଛି ଦିଲ୍ଲୀପ ଓ ସୋନାଙ୍କର ଏକାଦଶାହ କାର୍ଡ। ଏକାଦଶାହ କାର୍ଡ ଛପା ସରିଛି। ଏହି କାର୍ଡରେ ଉଭୟଙ୍କ ଫଟୋ ବି ରହିଛି, ସେ ପୁଣି ବିବାହର ଫଟୋ। ଆସନ୍ତା 9 ତାରିଖରେ ହୋଇଥାନ୍ତା ଉଭୟଙ୍କର ଏକାଦଶାହ କାର୍ଯ୍ୟ। କିନ୍ତୁ ଏବେ ସାମ୍ନାକୁ ଆସିଛି କାର୍ଡରେ ଛପା ହୋଇଥିବା ଦିଲ୍ଲୀପ ବଞ୍ଚିଛନ୍ତି। ହଁ ଆଜ୍ଞା, ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସିଛି ଏକ ବଡ଼ ଟ୍ୱିଷ୍ଟ। ଗତ ଡିସେମ୍ବର 29 ତାରିଖରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଗ୍ୟାସ୍ ବିସ୍ଫୋରଣ ହୋଇଥିଲା। ଆଉ ସେହି ବିସ୍ଫୋରଣରେ 4 ଜଣ ଗୁରୁତର ହୋଇପଡ଼ିଥିଲେ। ତାଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଆଉ ସେଥିମଧ୍ୟରୁ ଦିଲ୍ଲୀପଙ୍କ ମୃତଦେହକୁ ଦିଲ୍ଲୀପଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଆଉ ଶେଷରେ ଦିଲ୍ଲୀପଙ୍କ ପରିବାର ଲୋକେ ପୁରା ସ୍ତବ୍ଧ ହୋଇଯାଇଥିଲେ। ଆଉ ଏହାପରେ ଶ୍ମଶାନରେ ଦିଲ୍ଲୀପଙ୍କର ଶବ ସତ୍କାର କରାଯାଇଥିଲା। କିନ୍ତୁ ଏବେ ସେହି ବିସ୍ଫୋରଣ ଘଟଣାରେ ଦିଲ୍ଲୀପ ବଞ୍ଚିଛନ୍ତି।
ଯେଉଁଦିନ ଡିକ୍ଲାର କଲେ, ସେଦିନ ମୁଁ କହିଲି ଯେ ମୋ ପୁଅକୁ ମୋତେ ଦେଖ, ମୋ କୋଳରେ ଥରୁଟା ପାଇଁ ଧରିବି। ମୁଁ କହିଲି ଥରୁଟା ପାଇଁ ମୋ ପୁଅକୁ ଧରିବି, ତମେ ନେଇଯିବ ନା? ନାଇଁ ନାଇଁ କହିକିରି ମୋତେ ମୋ ପୁଅକୁ ଦେଖେଇଲେନି, କୁଆଡ଼େ ଗୋଟେ ମୋ ପୁଅକୁ ଭରି କରିଦେଲେ।
ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ବିସ୍ଫୋରଣ ଘଟଣାରେ ଗତ 30 ତାରିଖରେ ଆଖି ବୁଜିଥିବା ଯୁବକ ଜଣକ ଦିଲ୍ଲୀପ ସାମନ୍ତରାୟ ନୁହନ୍ତି। ଦିଲ୍ଲୀପ ସାମନ୍ତରାୟ ଜୀବିତ ଅଛନ୍ତି। ଏହି ବିସ୍ଫୋରଣରେ ଗୁରୁତର ହୋଇ hi tech medical college ଓ ହସ୍ପିଟାଲ ଭେଣ୍ଟିଲେଟରରେ ଚିକିତ୍ସାଧୀନ ଥିବା ଯୁବକ ଜ୍ୟୋତିରଞ୍ଜନ ମଲ୍ଲିକ ବୋଲି ସମସ୍ତେ ଭାବୁଥିବା ବେଳେ, କିନ୍ତୁ ଭେଣ୍ଟିଲେଟରରୁ ବାହାରି ରୋଗୀ ଜଣକ ଯାହା କହିଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଗତକାଲି ଉକ୍ତ ଯୁବକ ଜଣକ ଭେଣ୍ଟିଲେଟରରୁ ବାହାରିଥିବା ବେଳେ ନିଜ ପରିଚୟ ଦିଲ୍ଲୀପ ସାମନ୍ତରାୟ ବୋଲି କହିଛନ୍ତି। ତେବେ ଗତ 30 ତାରିଖରେ ଯେଉଁ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା, ତାଙ୍କ ପରିଚୟ ସେତେବେଳେ ଦିଲ୍ଲୀପ ସାମନ୍ତରାୟ ବୋଲି କୁହାଯାଇଥିଲା। ଦିଲ୍ଲୀପଙ୍କ ପରିବାର ଲୋକେ ଦଗ୍ଧ ମୃତଦେହକୁ ନେଇ ଅନ୍ତିମ ସଂସ୍କାର ମଧ୍ୟ କରିଥିଲେ। ହେଲେ ଚାଞ୍ଚଲ୍ୟକର କଥା ହେଉଛି, ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର ଆଇସିୟୁରେ ଅନ୍ୟ ଜଣେ ଆହତଙ୍କୁ ଜ୍ୟୋତିରଞ୍ଜନ ମଲ୍ଲିକ ବୋଲି ଭାବି ତାଙ୍କ ଚିକିତ୍ସା ଚାଲିଥିଲା। ତେବେ ଗତକାଲି ଭେଣ୍ଟିଲେଟରରୁ ବାହାରିବା ପରେ ନିଜ ନାଁ ଦିଲ୍ଲୀପ ସାମନ୍ତରାୟ ବୋଲି କହିଛନ୍ତି। ଏନେଇ ଦିଲ୍ଲୀପଙ୍କ ସମସ୍ତ ବ୍ୟକ୍ତିଗତ ପ୍ରଶ୍ନ ପଚାରିଥିଲେ ଏବଂ ଦିଲ୍ଲୀପ ସବୁକିଛି ଠିକ୍ ଠିକ୍ ଉତ୍ତର ଦେଇଥିଲେ। ଏନେଇ hi tech medical college ଓ ହସ୍ପିଟାଲ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ସୋ ଏଭ୍ରି ଡିଟେଲ୍ ଯେଉଁଟା ଆମକୁ ପଚରା ହେଲା, ସେ ଦିଲ୍ଲୀପ ସାମନ୍ତରାୟ ଡିଟେଲ୍ ଦେଲା, ଇନକ୍ଲୁଡ଼ିଂ କେବେ ବାହା ହେଇଛି, କେଉଁଠି ପାଠ ପଢ଼ିଥିଲା, କେତେ ଭାଇ ଭଉଣୀ, ମା କେଉଁଠି ଅଛନ୍ତି, ବାପା କେଉଁଠି ଅଛନ୍ତି, ତା ଆଡ୍ରେସ୍, ଏଭ୍ରିଥିଙ୍ଗ, ଯେଉଁଟା ଗୋଟେ ସାଙ୍ଗ କି କ୍ଲୋଜେଷ୍ଟ ଫ୍ରେଣ୍ଡ ବି କହିପାରିବନି।
ଏସବୁ ଦ୍ୱନ୍ଦ୍ୱ ଭିତରେ ଅତି ଉଦ୍ବେଗଜନକ କଥା ହେଉଛି, ଦିଲ୍ଲୀପ ସାମନ୍ତରାୟଙ୍କ ମୃତ୍ୟୁ ହୋଇଯାଇଥିବା ଭାବି ତାଙ୍କ ପତ୍ନୀ ସୋନା ସାମନ୍ତରାୟ କିଛିଦିନ ତଳେ ଜୀବନ ହାରି ଦେଇଛନ୍ତି। ଅପରପକ୍ଷେ ଏହି ଘଟଣାକୁ ନେଇ ହାଇଟେକ୍ ମେଡିକାଲକୁ ସିଧାସଳଖ ଦାୟୀ କରିଛନ୍ତି ଦିଲ୍ଲୀପ ସାମନ୍ତରାୟଙ୍କ ଶ୍ୱଶୁର। ଗତ ଡିସେମ୍ବର 29 ତାରିଖରେ ଭୁବନେଶ୍ୱର ପାଣ୍ଡ୍ରାସ୍ଥିତ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ କ୍ୟାମ୍ପସରେ ଅକ୍ସିଜେନ୍ ସିଲିଣ୍ଡର ମରାମତି ବେଳେ ବିସ୍ଫୋରଣ ଘଟିଥିଲା। ଆଉ ସେହି ବିସ୍ଫୋରଣରେ 4 ଜଣ ଗୁରୁତର ହୋଇପଡ଼ିଥିଲେ। ଭୁବନେଶ୍ୱରରୁ ସରୋଜ ରଞ୍ଜନ, ଖୋର୍ଦ୍ଧାରୁ ସତ୍ୟରଞ୍ଜନଙ୍କ ସହ ପିପିଲିରୁ ରାଜକିଶୋରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।